କଟକ ସହରସ୍ଥିତ ଶିଖରପୁରର କାଳିଆବୁଦାଠାରେ ଥିବା ମା' ଶ୍ୟାମା କାଳୀ ଙ୍କର ଦ୍ୱାଦଶତମ ବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ ବାର୍ଷିକ ମହୋତ୍ସବ ଗତ 12 ତାରିଖ ରବିବାର ଦିନଠାରୁ ଆରମ୍ଭ ହୋଇ ଆଜି 14 ତାରିଖ ମଙ୍ଗଳବାର ଦିନ ଶେଷ ହୋଇଛି। ମହୋତ୍ସବର ପ୍ରଥମ ଦିନରେ ଅଖଣ୍ଡ ଭଜନ ସମାରୋହ ସହିତ ପ୍ରାୟ 10,000 ଭକ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଦ୍ୱିତୀୟ ଦିନରେ ବିଭିନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ବିଭିନ୍ନ କଣ୍ଠଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଭଜନ ପରିବେଷଣ କରାଯାଇଥିଲା। ଆଜି ତୃତୀୟ ଦିନ ବା ଶେଷ ଦିବସରେ କଟକର 22 ଦିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ହୋଇଥିଲା। ମାଙ୍କର ଏହି ତିନିଦିନିଆ ମହୋତ୍ସବରେ ପ୍ରତିଦିନ କଟକ ସହରର ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ସହିତ କଟକ ସହରର ବହୁ ସରକାରୀ ଅଧିକାରୀମାନଙ୍କୁ ଏବଂ ବିଭିନ୍ନ ପୂଜା ମଣ୍ଡପ ଅଧିକାରୀଙ୍କ ସହିତ ବିଭିନ୍ନ ସାହିର ମୁରବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ନିମନ୍ତ୍ରଣ କରାଯାଇ ସେମାନଙ୍କୁ ଉପଢୌକନ, ଫୁଲହାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଆଜିର ଶେଷ ଦିନରେ କଟକ ସହରର କିଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା ଏବଂ କଟକ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ କଟକର ପୂର୍ବତନ ପୋଲିସ ବିଭାଗର ମୁଖ୍ୟ ଅଧିକାରୀ, ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଉପସ୍ଥିତ ଥିଲେ। ପରିଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରତିଦିନ ପରି ପ୍ରସାଦ ବିତରଣ କରାଯାଇଥିଲା।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ, ଶିଖରପୁର ଉପରସାହିର ଅଧିକାରୀ।
ଶ୍ୟାମାକାଳୀ ମନ୍ଦିରରେ
ଇଏ ମାହୋଲ ଗୋଟେ ଅଲଗା ପ୍ରକାର ସଂକୀର୍ତ୍ତନ, ଗୋଟେ ଅଲଗା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଚଳେ। କିନ୍ତୁ ଇଏ ଆଧ୍ୟାତ୍ମିକ ଲାଇନ୍ର। ଯେତେବେଳେ ଚୈତନ୍ୟ ମହାପ୍ରଭୁ କଟକ ଆସିଥିଲେ, ଆମର 72 ମଠରେ ଅବସ୍ଥାନ କରିଥିଲେ ସେଇଠି। କିନ୍ତୁ ତାପରେ 72ରୁ ଇଏ ପ୍ରତ୍ୟେକ ଦିଗଭାଗ, ଚାରି ଦିଗଭାଗ ହେଲା। ଚାରି ଦିଗଭାଗ ଯେହେତୁ 25 ଦିଗଭାଗ, 16 ଦିଗଭାଗ, 19 ଦିଗଭାଗ, 22 ଦିଗଭାଗ, ଏ ଚାରି ଦିଗଭାଗ ଆଙ୍କୁ ଚାରି ଆୟୁଧ ଦିଆହେଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ ଦିଆହେଇଛି। ଇଏ ସାଂସ୍କୃତିକ ସହର, ହଜାର ବର୍ଷର ସହର। ଏ ଅନୁଷ୍ଠାନ ହାଉଲାଲେ ଲୋପ ପାଇବାକୁ ଯାଉଥିଲା। ଏଇଭଳି ସଂକୀର୍ତ୍ତନ ଚାରିଆଡ଼େ ଟିକେ ଆରମ୍ଭ ହେଲେ ହାଉଲା ହାଉଲେ ସଂକୀର୍ତ୍ତନ ପିଲା ଇଣ୍ଟରେଷ୍ଟ ହେବେ ସେମାନେ ସଂକୀର୍ତ୍ତନ କରିବାକୁ। ହାଉଲା ଯେଉଁ ଭଳିଆ କିଏ ମାନେ ଅନ୍ୟ ଲାଇନ୍କୁ ଚାଲି ଯାଉଛନ୍ତି, ଗୁଣ୍ଡାମି ଲାଇନ୍କୁ ଚାଲି ଯାଉଛନ୍ତି, ନିଶା ଲାଇନ୍କି ଚାଲି ଯାଉଛନ୍ତି, କିନ୍ତୁ ଏ ସଂକୀର୍ତ୍ତନରେ ଅଲଗା ଲାଇନ୍କୁ ଯିବେ ନାହିଁ ପିଲାମାନେ। ସାହି ବସ୍ତିରେ ସଂକୀର୍ତ୍ତନ ଯେବେ ଆରମ୍ଭ ହେବ, ଭଗବତ ଚର୍ଚ୍ଚା ହେବ, ହାଉଲେ ହାଉଲେ ଏ ଜିନିଷ ଲୋକ ମାନେ କାର୍ଯ୍ୟକ୍ରମ ରହିଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା?
ଆମର ପ୍ରଥମ ଦିନ ରହିଥିଲା ଅଖଣ୍ଡ ଭଜନ, ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ହେଇଥିଲା। ଆଉ ତା ପରଦିନ ଓଡ଼ିଶୀ ସଂକୀର୍ତ୍ତନ 8ଟା ବେଳୁ ଆରମ୍ଭ ହେଲା, ରାତି 10ଟାରେ ସରିଲା। ଆଜି ତୃତୀୟ ଦିନ। ତୃତୀୟ ଦିନରେ ଆମର 22 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସଂକୀର୍ତ୍ତନ ପରିବେଷଣ କରାଯାଉଛି। ଆମର 25 ଦିଗଭାଗର ସର୍ବାଧିକାରୀ ସୁରେଶ ବାବୁ ଆଉ 16 ଦିଗଭାଗର କାର୍ଯ୍ୟକାରୀ ସଭାପତି ସେ ପ୍ରଦୀପ ସାହୁ ଆଉ 19 ଦିଗଭାଗର ସର୍ବାଧିକାରୀ କବୀନ୍ଦ୍ର ସାହୁ, ସିଏ ଆସି ଆମ ଗୃହରେ ଉପସ୍ଥିତ ହେଲେ। ଆମେ ତାଙ୍କୁ ସମ୍ମାନିତ କରି ଆମ ଅଞ୍ଚଳ ତରଫରୁ, ଆମ ଗ୍ରାମ ତରଫରୁ, ଆମ ସାହି ତରଫରୁ ତାଙ୍କୁ ସସମ୍ମାନ ବିଦା କଲୁ।
ଅଶୋକ କୁମାର ମହାନ୍ତି, ମୁଁ ଏଇ କାଳୀ ମନ୍ଦିର, ଶ୍ୟାମାକାଳୀ ମନ୍ଦିରର ସମ୍ପାଦକ ଅଛି। ଯାଉ ଭାଇଚାରାର ସହର ବୋଲି ଗୋଟା ଏଇ ଯେଉଁ ବାର ମଣ୍ଡଳୀ ଆଜି ଆସିଛନ୍ତି, ମୁଁ ଦେଖିଲି, ଗୋଟେ ଶିଖିଲି ବି ସବୁ ଜିନିଷ। ଏଇ ଗୋଟେ ଭାଇଚାରାର ସହର। ଏଇ ପ୍ରକାର ଆମର ଯଦି ସବୁ ପ୍ରକାର ମନ୍ଦିରରେ, ସବୁ ପ୍ରକାର ଗ୍ରାମରେ ଏଇ ପ୍ରକାର କୀର୍ତ୍ତନ କରାଯାଆନ୍ତା, ଏଇ ଭାଇଚାରାଟା କଟକର ରୁହନ୍ତା। ଦିନ ହେଲା ଯେଉଁ ପ୍ରୋଗ୍ରାମ ଚାଲିଛି, ପ୍ରଥମ ଦିନ ମାନେ ଆମର 10,000 ଲୋକ ଖାଇଲେ, କାଲି 2,000, ଆଜି 2,000। ମାନେ ଯାହା ହଉ, ମାଆଙ୍କର ବହୁତ କୃପା ଅଛି। ମାନେ ସମସ୍ତେ ଏଠି ଯେତେ ରୋଗଗ୍ରସ୍ତ ଲୋକ ଆସନ୍ତି, ସମସ୍ତେ ଭଲ ହେଇକିଣି ଯାଆନ୍ତି।
ମୋ ନାଁ ହେଲା ଆଜ୍ଞା ସୁଭାଷ ଚନ୍ଦ୍ର ସାହୁ, 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକାରୀ ସର୍ବାଧିକାରୀ। ଆଜି ଗୋଟେ ପବିତ୍ର ସନ୍ଧ୍ୟାରେ ଆମର ଏଇ ଶ୍ୟାମାକାଳୀ ମନ୍ଦିରର ଯେଉଁ ଅନୁଷ୍ଠାନ ରହିଛି, ତା'ର କର୍ମକର୍ତ୍ତାମାନେ ଏବଂ ଆମର ଶିଖରପୁରର ତିନି ଅଧିକାରୀ ଯଥା ଶ୍ରୀଯୁକ୍ତ ଶରତଚନ୍ଦ୍ର ପ୍ରଧାନ, ଫକୀରଚନ୍ଦ୍ର ବରାଳ ଏବଂ ଗଣେଶ ଚନ୍ଦ୍ର ରାଉତ ମିଳିତ ଭାବରେ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀକି ନିମନ୍ତ୍ରଣ କରିଛନ୍ତି। ତେଣୁ 22 ଦିଗର ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠି 12 ମଣ୍ଡଳ ସଂକୀର୍ତ୍ତନ କାର୍ଯ୍ୟକ୍ରମ ପରିବେଷଣ ହେଉଛି। 12 ମଣ୍ଡଳରୁ ଆସିଛନ୍ତି ବିଭିନ୍ନ ସାହିରୁ, ପୋପଡ଼ାଠୁ ଆରମ୍ଭ କରି ଆମର ସାନସାହି, ହରିପୁର, ବଳଭଦ୍ରପୁର, ଖାନନଗର ଏବଂ ଚାଳିଆଗଞ୍ଜ, ଏମିତି 12 ମଣ୍ଡଳ ସଂକୀର୍ତ୍ତନ ଏଠି ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଆଜ୍ଞା, 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀର ସମୁଦାୟ 32 ମଣ୍ଡଳ ସଂକୀର୍ତ୍ତନ ଅଛନ୍ତି। 32 ମଣ୍ଡଳରେ ଆମର କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ଈଶାନ ମହାନ୍ତି, ମୁଁ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି। ଆମର ଏ ଶ୍ୟାମାକାଳୀ ମନ୍ଦିରରେ ଗତ 3 ଦିନ ହେଲା ବହୁତ ପ୍ରକାରର ଭଜନ, କାଲି ଓଡ଼ିଶୀ ହେଇଥିଲା, ଆଉ ଆଜି 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀକୁ ଆମର ଅଧିକାରୀମାନେ ନିମନ୍ତ୍ରଣ କରି 12ଟି ମଣ୍ଡଳୀଙ୍କର ସଂକୀର୍ତ୍ତନ ବର୍ତ୍ତମାନ ଚାଲିଛି। ସଂକୀର୍ତ୍ତନ ସନ୍ଧ୍ୟାବେଳୁ ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ଦିନ 2000 ଲୋକ ଓ ପ୍ରଥମ କାଳୀପୂଜା ଦିନ ପ୍ରାୟ 10,000 ଲୋକଙ୍କର ପ୍ରସାଦ ସେବନ କରିକିରି ଯାଇଛନ୍ତି। ମିଡ଼ିଆ ଭାଇମାନେ ଆସିଛନ୍ତି। ମାଆଙ୍କର ତ ମହିମା ବହୁତ ଅଧିକା। ମାଆଙ୍କ ମହିମା ଯୋଗୁଁ ଗତ 12 ବର୍ଷ ହେଲା ଏ ଅଖଣ୍ଡ ଭଜନ ହେଉଛି। ଆମର ପରିଚାଳନା କମିଟିର ସମ୍ପାଦକ ଅଶୋକ ମହାନ୍ତିଙ୍କର ଉଦ୍ୟମ କ୍ରମେ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି କରାଯାଇଛି। ଜୟ ମା ଶ୍ୟାମାକାଳୀ। ଶ୍ୟାମାକାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ମିଡ଼ିଆକୁ ଧନ୍ୟବାଦ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ବୋଥକୁ ଧନ୍ୟବାଦ। 12 ଦିଗ ମଣ୍ଡଳୀ ଆସିଛନ୍ତି, 22ରୁ 12 ମଣ୍ଡଳୀ ଆସିଛନ୍ତି। ତା ଭିତରୁ ଆମର ଶିଖରପୁରରେ 3 ଅଧିକାରୀ ଏବଂ 3ଟି ମଣ୍ଡଳୀ ଅଛି। ତା ଭିତରୁ ଶିଖରପୁର ଗୋଟିଏ ଭଜନ, ସିଏ ବି ଗୋଟିଏ ମଣ୍ଡଳୀ ଆସିଛନ୍ତି ଏବଂ ଯାହା ଆମର କହିଗଲେ ଅଧିକାରୀ, 12ଟି ମଣ୍ଡଳୀ ଆଜି ଆସିକିରି କୀର୍ତ୍ତନ ଚାଲିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।